ଏରସମା ବ୍ଲକ ଅନ୍ତର୍ଗତ ବାମଦେବପୁର ପଞ୍ଚାୟତର ସୁନାଡିଆ ଗ୍ରାମର ମା ସୁନାଦେଇଙ୍କ ପୀଠରେ ମା ସୁନାଦେଇ ଡ୍ରାମାଟିକ୍ କ୍ଲବ ପକ୍ଷରୁ ଷଷ୍ଠ ବାର୍ଷିକ ନାଟକ ଭୂଲ ତୋର ଭୋଗୁଛି ମୁଁ ପରିବେଷଣ କରାଯାଇଥିଲା, ଯାହାର ନିର୍ଦ୍ଦେଶନା ଦେଇଥିଲେ କୁମାର ବିପ୍ଳବ, ରଚନା ଦୀପକ ଜେନା, ସଙ୍ଗୀତ ସନ୍ତୋଷ କୁମାରଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ନାଟକଟି ସନ୍ଧ୍ୟାରେ ପ୍ରଥମେ ଯୁବ ସମାଜସେବୀ ସୁଦର୍ଶନ ରାଉତ, ଡାକ୍ତର ଦେବଦତ୍ତ ସାମନ୍ତରାୟ, ସୁଧାଂଶୁ ଶେଖର ସୁତାର ଫିତା କାଟି ମଞ୍ଚକୁ ଉଦ୍ଘାଟନ କରିଥିଲେ। ଏହି ସଭାରେ ମୁଖ୍ୟ ଅତିଥି ଭାବରେ ସମାଜସେବୀ ସୁଦର୍ଶନ ରାଉତ ଯୋଗଦେଇ ପ୍ରଥମେ ଏଭଳି ଏକ ସାଂସ୍କୃତିକ ମଞ୍ଚ ଆୟୋଜନ କରିଥିବା ମା ସୁନାଦେଇ ଡ୍ରାମାଟିକ୍ କ୍ଲବର ସମସ୍ତ ସଦସ୍ୟ ଏବଂ ଗ୍ରାମର ମୁରବୀମାନଙ୍କୁ ଆନ୍ତରିକ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଇ କଳା ସଂସ୍କୃତି ଭାଇଚାରାର ଏ ପର୍ବ ଏମିତି ପ୍ରତିବର୍ଷ ବଜାୟ ରଖ, ମିଳିମିଶି ଏକ ମନ ଏକ ପ୍ରାଣ ହୋଇ ଆଗକୁ ବଢ଼ିବା ସହିତ ସମାଜ ପାଇଁ ଭଲ କାମ କରିବା ପାଇଁ ପରାମର୍ଶ ଦେବା ସହିତ ଅନୁଷ୍ଠାନ ଉତ୍ତରୋତ୍ତର ଉନ୍ନତି ପାଇଁ ମା ସୁନାଦେଇ ନିକଟରେ ପ୍ରାର୍ଥନା କରିଥିଲେ। ଏବଂ ମୁଁ ଏ ପଞ୍ଚାୟତର ପୁଅ ହିସାବରେ କହୁଛି, ଆପଣମାନଙ୍କୁ ପ୍ରତିବର୍ଷ ମୁଁ ଏ ଅନୁଷ୍ଠାନ ପାଇଁ ସାହାଯ୍ୟ ସହଯୋଗର ହାତ ବଢ଼ାଇବି। ଏବଂ ସମ୍ମାନିତ ଅତିଥି ରୂପରେ କଳାକାର ଡାକ୍ତର ଦେବଦତ୍ତ ସାମନ୍ତରାୟ ସୁନାଡିଆ ଗ୍ରାମର ମାଟି ପାଣି ପବନରେ କଳା ଭରପୁର ଏ ଗାଁର ପ୍ରତିଟି ଯୁବ କଳାକାରଟିଏ ଏ ଗ୍ରାମରେ ମଧ୍ୟ ବହୁ ବର୍ଷ ଧରି ଏକ ରାମାୟଣ ଯାତ୍ରା ଅନୁଷ୍ଠାନ ରହିଆସିଛି, ଯାହାକି ଅଞ୍ଚଳ ପାଇଁ ବହୁ ସୁନାମ ଅର୍ଜନ କରିଛି। ତେଣୁ ସଂସ୍କୃତି ଏବଂ କଳାକାରର ମାଟି ମୁଁ ନିଜକୁ ଗର୍ବିତ ଅନୁଭବ କରୁଛି କି ଏଭଳି ଏକ ମଞ୍ଚକୁ ମୁଁ ଅତିଥି ରୂପରେ ଆସିଥିବାରୁ ଏବଂ ନାଟକ ଏବଂ ମଣିଷ ଅଙ୍ଗାଅଙ୍ଗୀ ଭାବରେ ଜଡ଼ିତ। ତେଣୁ ଆମେମାନେ ସମାଜର ଜଣେ ଜଣେ କଳାକାର, ଏଣୁ ଭଲ କାମ କରି ସଦା ସର୍ବଦା ଦୁନିଆରେ ଭଲ ମଣିଷ ହୋଇ ନିଜ ଗାଁ ଏବଂ ବାପା ମାଙ୍କର ନାଁ ରଖିବା। ଏବଂ ମୁଖ୍ୟ ବକ୍ତା ବ୍ୟଙ୍ଗକବି ତଥା ଯୁବ ପ୍ରତିଭା ସୁଧାଂଶୁ ଶେଖର ସୁତାର କହିଥିଲେ କି ଆଜିର ଆଧୁନିକ ଦୁନିଆରେ ମଣିଷ ତାର ସଂସ୍କୃତି ପରମ୍ପରା ଭୁଲି ଯାଉଥିବା ବେଳେ ସୁନାଡିଆ ଯୁବ ବନ୍ଧୁମାନଙ୍କୁ ଆନ୍ତରିକତାର ଧନ୍ୟବାଦ ଅର୍ପଣ କରୁଛି କି ତାଙ୍କ ଭିତରେ ଥିବା କଳା ସେ ପ୍ରଦର୍ଶନ କରିଛନ୍ତି, ଆଗକୁ ନୂଆ ଆଶା ନୂଆ ଦିଶା ସ୍ୱପ୍ନ ନେଇ ଆଗେଇ ଚାଲନ୍ତୁ ବୋଲି କହିଥିଲେ। ଏହା ସହିତ ଗ୍ରାମର ମୁରବୀ ଦୈତାରୀ ସ୍ୱାଇଁ, ବାବୁରାମ ସ୍ୱାଇଁ, କୃଷ୍ଣଚନ୍ଦ୍ର ପାତ୍ର ମଧ୍ୟ ମଞ୍ଚରେ ଉପସ୍ଥିତ ରହିଥିଲେ ଏବଂ ମଞ୍ଚ ପରିଚାଳନା କରିଥିଲେ ନାଟକ ନିର୍ଦ୍ଦେଶକ ତଥା ଭଗବତ ପ୍ରେମୀ ଗଜେନ୍ଦ୍ର ମହାପାତ୍ର। ସେ ମଧ୍ୟ ନାଟକଟିକୁ ପ୍ରାରମ୍ଭରୁ ଶେଷ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ଭାବରେ ଦେଖିବାକୁ ଦର୍ଶକମାନଙ୍କୁ ନିବେଦନ କରିଥିଲେ ଏବଂ ନାଟକ ପ୍ରାରମ୍ଭରୁ ଦର୍ଶକଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ହସ କାନ୍ଦଭରା ସାମାଜିକ ପାରିବାରିକ କାହାଣୀ ଉପରେ ନାଟକ ପରିବେଷଣ କରୁଥିବା ମା ସୁନାଦେଇ ଡ୍ରାମାଟିକ୍ କ୍ଲବ ଯୁବକମାନଙ୍କ ଦ୍ୱାରା ନାଟକ ଦେଖିବାକୁ ପାଖ ଆଖ ଅଞ୍ଚଳରୁ ହଜାର ହଜାର ଦର୍ଶକ ଭିଡ଼ ସହିତ ଯାତ୍ରାକୁ ମନୋରଞ୍ଜନ କରିଛନ୍ତି। ଏହି ଅନୁଷ୍ଠାନ ଗାଁର ଜଣେ ଉଦୀୟମାନ ବ୍ୟକ୍ତିତ୍ୱ ତଥା ଯୁବକମାନଙ୍କ ପ୍ରେରଣା ରାଜେଶ ଦଳାଇ ନିଜ ଗାଁରେ ଥିବା ସାନ ଏବଂ ବଡ଼ ଭାଇମାନଙ୍କୁ ନେଇ କିପରି ଏ ଅନୁଷ୍ଠାନ ଶାନ୍ତି ଶୃଙ୍ଖଳାରେ ହୋଇପାରିବ, ସେଥିପାଇଁ ଦୀପକ ସ୍ୱାଇଁ, ରାଜେଶ ଦଳାଇ, ରାକେଶ ଦଳାଇ, ପ୍ରତାପ ପାତ୍ର, ଅନନ୍ତ ନାୟକ, ବିକ୍ରମଜିତ ପ୍ରମୁଖ ସହଯୋଗରେ ଶାନ୍ତି ଶୃଙ୍ଖଳା ଭାବରେ ପରିଚାଳନା କରିଥିଲେ। ତିର୍ତ୍ତୋଲରୁ ମାନନ୍ତ ପରିଡ଼ା, ଓଡ଼ିଶା ମୋବାଇଲ ଟିଭି।
ଆମେ ଏଇ ସୁନାଡିଆ ଗାଁର ବୃନ୍ଦ। ମୁଁ ଶୂନ୍ୟସ୍ଥାନ ସାହାଣୀ ଚରିତ୍ରରେ ଅଭିନୟ କରୁଛି। ଆଜ୍ଞା।
ଆଜି ଆପଣ ସଂଳାପଟି ପଦେ କହିବେ, କେମିତି କ'ଣ ଆପଣ?
ତୁ ପ୍ରୀତି, ମୁଁ ଶୂନ୍ୟସ୍ଥାନ ସାହାଣୀ। ମୁଁ ଯଦି ତୋ ଶୂନ୍ୟସ୍ଥାନ ପୂରଣ କରିଦିଏ, ତମେ ବି ମା ହବ। ହେଲେ ମୁଁ ତମ ସ୍ୱାମୀ କି?
ପରିଚୟଟେ ଦେବେ, ପରିଚୟ।
ମା ସୁନାଦେଇ ଡ୍ରାମାଟିକ୍ କ୍ଲବ ଆଜି ଯେଉଁ ନାଟକ କରୁଛି ଭୁଲ ତୋର ଭୋଗୁଛି ମୁଁ, ସେଥିରେ ମୁଁ ଗୁରୁ ଚରିତ୍ରରେ ଅଭିନୟ କରୁଛି।
ଆଜି ଏ ଯେଉଁ ନାଟକଟି ହେଉଛି, ନାଟକ ବହିର ନାଁ କ'ଣ?
ବହିର ନାଁ ଭୁଲ ତୋର ଭୋଗୁଛି ମୁଁ।
ଭୁଲ ତୋର ଭୋଗୁଛି ମୁଁରେ ଆପଣ ଅଭିନୟ କ'ଣ ସବୁ ରହିଛି?
ଏଥିରେ ମୋର ଗୁରୁ ଚରିତ୍ର ରହିଛି।
ଯେଉଁ ନାଟକଟି ହେଉଛି, ଆର ମାନେ କେତେ ପିଲା ଆପଣ ଏ ଗାଁର ପିଲା ଯୁବକମାନେ ସାଥୀ ହେଇ ନାଟକଟି ପରିବେଷଣ?
ଏ ଗାଁର ସମସ୍ତ ଯୁବକ ମିଶିକିରି ନାଟକ ହିଁ କରାଉଛନ୍ତି ଆଉ ଏଥିରେ ବହୁତ ସହଯୋଗ ହେଉଛି ଗାଁ ଲୋକଙ୍କର। ଗାଁ ଲୋକଙ୍କ ପାଇଁ ହିଁ ଆଜି ଏ ଅନୁଷ୍ଠାନ ଗଢ଼ି ଉଠିଛି।
ଆପଣ କ'ଣ କେତେ ବର୍ଷ ହେଲା ଆପଣ ଏ ନାଟକ କରୁଛନ୍ତି? ଭାଇଚାରା କେତେ ବର୍ଷ ହେଲା ସୃଷ୍ଟି ହେଲାଣି?
ଏଇଟା ପାଖାପାଖି 6 ବର୍ଷ ହେଲାଣି ଆମର ଏ ନାଟକ ଅନୁଷ୍ଠିତ ହେଉଛି।
ଆଗକୁ କ'ଣ ରହିବ?
ଆଗକୁ ଏଇ ଜିନିଷଟା ଘର ଗାଁ ଲୋକ ଆମକୁ ସପୋର୍ଟ କଲେ ଆଉ ଯୁବକମାନେ ଆମକୁ ସପୋର୍ଟ କଲେ ଆମେ ଧୀରେ ଧୀରେ ଆଗକୁ ବଢ଼ାଇବୁ। ଆଜି ରାତିରେ କରୁଛୁ, କାଲି ବି ଆର ବର୍ଷକୁ ଆମେ 2 ରାତି କରିବୁ।
ଆଜ୍ଞା, ଆପଣ ପରିଚୟଟା ଦେବେ, ଆପଣ ପରିଚୟ ଦେବେ।
ମୁଁ ରାଜେଶ ଦଳାଇ, ଆମର ମା ସୁନାଦେଇ ଡ୍ରାମାଟିକ୍ କ୍ଲବର ଜଣେ ସଦସ୍ୟ।
ଆଜି ଆପଣଙ୍କ ଗାଁରେ ଯେଉଁ ମା ସୁନାଦେଇ ପାଖରେ ଯେଉଁ ଆପଣ ଡ୍ରାମା କ୍ଲବ୍ ତରଫରୁ ଯେଉଁ ଷଷ୍ଠ ବାର୍ଷିକ ଡ୍ରାମା ଉତ୍ସବ ହେଉଛି, ତା ବିଷୟରେ କେମିତି କ'ଣ କହିବେ? ଆପଣଙ୍କ ଗାଁରେ କେତେ ପିଲା କେମିତି କ'ଣ କରୁଛନ୍ତି, ସହଯୋଗ କେମିତି କ'ଣ ଚାଲିଛି?
ଯାହା ହଉ, ମା ସୁନାଦେଇଙ୍କ ଅପାର କରୁଣାରୁ ଆଜି ଆମର ମା ସୁନାଦେଇ ଡ୍ରାମାଟିକ୍ କ୍ଲବ ତାର ଷଷ୍ଠ ବାର୍ଷିକ ଯାତ୍ରା ମହୋତ୍ସବ ପାଳନ କରିଯାଇଛି ଏବଂ ଏଇଥିରେ ଆମର କମିଟି ସଦସ୍ୟ ସମସ୍ତେ ସମସ୍ତଙ୍କୁ ପରସ୍ପର ଓ ଗ୍ରାମବାସୀ ବୃନ୍ଦମାନେ ସହଯୋଗ କରିକି ଯାହା ହଉ ମଞ୍ଚସ୍ଥ ନାଟକକୁ ଆମେ ପରିବେଷଣ କରିଛୁ ଏବଂ ଏପର୍ଯ୍ୟନ୍ତ ମଧ୍ୟ ଦର୍ଶକମାନେ ନାଟକର ବହୁତ ଭରପୁର ମଜା ଉଠାଉଛନ୍ତି।
ଆଜି ନାଟକ କ'ଣ ଚାଲିଛି?
ଆଜିର ନାଟକର ବହୁତ ସୁନ୍ଦର, ଓଡ଼ିଶାରେ ସୁପର ଡୁପର ନାଟକ ଭୁଲ ତୋର ଭୋଗୁଛି ମୁଁ ଏକ ସୁପରହିଟ୍ ନାଟକ ପରିବେଷଣ କରାଯାଉଛି।
ଆପଣ ଇଏ ଗାଁର ଯୁବକମାନେ କାହିଁ ଏମିତି ଗାଁର କଳା ସଂସ୍କୃତି ଏମିତି କେତେ ବଞ୍ଚେଇ ରଖିବା ପାଇଁ ପ୍ରୟାସ?
ନିଶ୍ଚିତ ଭାବରେ ଓଡ଼ିଶା ମାଟି ହେଉଛି କଳାର ମାଟି ଏବଂ ଜଗତସିଂହପୁର ମାଟି ବି କଳାର ମାଟି। ତେଣୁ କଳାର ମାଟିରେ କଳାକାର ହିଁ ବଞ୍ଚିବ। ନିଶ୍ଚିତ ଭାବରେ ଏଇ ଯେଉଁ ପରମ୍ପରା, କଳାକାର ସଂସ୍କୃତି ଆମ ଏ ଗାଁରେ ଏମିତି ଚାଲିବ, ଆଗକୁ ମଧ୍ୟ ରହିବ, ଜାରି ରହିବ।
ପ୍ରତିବର୍ଷ ଏମିତି ଚାଲେ?
ପ୍ରତିବର୍ଷ ଏହା ଚାଲେ, ପ୍ରତିବର୍ଷ।
ଆଉ ଆଗକୁ କେମିତି କ'ଣ ଆପଣଙ୍କ ଯୋଜନା ସବୁ ଅଛି, କେମିତି କ'ଣ କରିବେ?
ଆଜ୍ଞା?
ଆଗକୁ କ'ଣ ସବୁ ଯୋଜନା ଅଛି?
ଆଜିର ଯୋଜନା, ଆମେ ଏଇ ଯେଉଁ ନାଟକଟା ପରିବେଷଣ କରୁଛୁ, ଏହା ମାଧ୍ୟମରେ ଦର୍ଶକମାନଙ୍କୁ ଆମେ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ଯେଉଁ ସମାଜରେ ଘଟି ଯାଉଥିବା କାହାଣୀମାନଙ୍କୁ ଆମେ ଚେତେଇ ଦେବାକୁ ଚାହୁଁଛୁ, ଗୋଟେ ସୋସିଆଲ ମେସେଜ ଦେବାକୁ ଚାହୁଁଛୁ।
ଆପଣ ପରିଚୟ ଦେବେ।
ମୁଁ ସୁନାଡିଆ ଗ୍ରାମର ଡ୍ରାମାଟିକ୍ କ୍ଲବର ଜଣେ ସିନିୟର ମେମ୍ବର କହୁଛି, ପ୍ରତାପ କୁମାର ପାତ୍ର।
ଆଜି ଆପଣଙ୍କ ଗାଁରେ ଯେଉଁ ଡ୍ରାମାଟିକ୍ କ୍ଲବ୍ ତରଫରୁ ଆପଣଙ୍କର ଯେଉଁ ଡ୍ରାମାଟି ପରିବେଷଣ କରାଯାଉଛି, ଇଏ ଆର କେତେ ବର୍ଷ ଧରି ଏମିତି ଡ୍ରାମା ଆପଣଙ୍କ ଗାଁରେ ଚାଲିଛି?
ଆଜ୍ଞା, ଆମର ଇଏ ହେଉଛି ଗାଁ ଗୋଟେ ହେଉଛି କଳାକାରର ଗାଁ। କଳାକୁ ଆମେ ଭଲ ପାଉ। ସେଥିପାଇଁ ଆମ ଗାଁରେ ପ୍ରାୟ ଯାହାକୁ କହିବେ, ଛୁଆ ପିଲା ସବୁ, ବଡ଼ ଲୋକ, ଯାହାଠି ହାତ ମାରିବେ ସମସ୍ତେ ଜଣେ ଜଣେ କଳାକାର। 20-30 ବର୍ଷ ହେଲା ଏ ଚାଲିଛି। ଏଇଟା ଆମର ପଞ୍ଚମ ବର୍ଷର ଯାତ୍ରା।
ଆପଣ ଏ ଯେଉଁ ନାଟକଟି ପରିବେଷଣ ହେଉଛି ଭୁଲ ତୋର ଭୋଗୁଛି ମୋର, ଆପଣ କୋଉ ଭୂମିକାରେ ଅଂଶଗ୍ରହଣ କରିଛନ୍ତି?
ଆଜ୍ଞା। ମୁଁ ଗୋଟେ ନେଗେଟିଭ ଭୂମିକାରେ ଅଛି। ଅବଶ୍ୟ ଯିଏ ଖଳନାୟକ, ସେ ମୋତେ ନିଶା ଖୁଆଇ ଜୀବନଟାକୁ ମୋର ନଷ୍ଟ କରିଦେଇଛି, ମୋ ପରିବାରଟାକୁ ନଷ୍ଟ କରିଦେଇଛି। ମୁଁ ପୁଣି ମୋ ଭଉଣୀକି ଦେଖିଲା ପରେ ଭୁଲି ଯାଉଛି ସବୁ। ମୁଁ ସମାଜକୁ ନଷ୍ଟ କରିଦେଇଛି, ତ ପୁଣି ବଦଳି ଯାଇ ସମାଜକୁ କେମିତି ନିଶା ନ ଆସୁ, କେଉଁଠି ନିଶା ଫିସା ବ୍ୟବହାର ନ ହଉ, ସେଥିପାଇଁ ସମାଜକୁ ଗୋଟେ ବାର୍ତ୍ତା ଦେଉଛି। ନିଶା ଖାଇଲା ପରେ ବି ମୁଁ ମୋ ଭଉଣୀକି ଚିହ୍ନି ପାରୁଛି, ସବୁ ଠିକ୍ଠାକ୍ ଚାଲିଛି।
ଛୋଟ ସଂଗ୍ରହାଳୟ କହିବେ ଟିକେ।
ଟାଇଗର ତା ଗୁମ୍ଫାରେ ଶୋଇଛି, ତା ପେଟରେ ଆଦିମତାର ଭୋକ, ତା ରକ୍ତରେ ଭୋକ। ତାକୁ ଏତେ ବଡ଼ ପାଟି କରି ଉଠେଇଲା କିଏ ଏବେ? ହାରାମ ଜାଦି।
ଆପଣ ଦର୍ଶକମାନଙ୍କୁ କ'ଣ କହିବାକୁ ଚାହିଁବେ, କ'ଣ
ଦର୍ଶକମାନଙ୍କୁ କହୁଛି ଏଇ କଥା ଯେ ନିଶା ବ୍ୟବହାର କରନ୍ତୁ ନାହିଁ। ନିଶା ଦ୍ୱାରା ସବୁ ସଂସାର ଭାଙ୍ଗି ଯାଉଛି। ମୁଁ ଯେମିତି ନିଶା ଦେଇ ମୋ ସାଙ୍ଗର, କଲେଜ ସାଙ୍ଗକୁ ନଷ୍ଟ କରିଦେଉଛି, ତା ପ୍ରେମିକାକୁ ୱାନ୍ ସାଇଡ଼୍ ଲଭ୍ କରି ତା ପରିବାରଟାକୁ ନଷ୍ଟ କରିଦେଉଛି, ସେଥିପାଇଁ ସମସ୍ତଙ୍କୁ ଅନୁରୋଧ କରୁଛି, କେହି ନିଶା ଖାଆନ୍ତୁ ନାହିଁ। ନିଶା ଦ୍ୱାରା ସବୁ ସଂସାର ନଷ୍ଟ ହେଇଯାଉଛି।
ଗୋଟେ ଜନ୍ମ କଲା ପରେ ମରି ଯାଇଛି ସିଏ। ହେଲେ ଗୋଟେ ବେଶ୍ୟାର ଝିଅ ଏ କଥା ଜାଣି ସାରିଲା ପରେ ମୁଁ ଗୋଟେ ଭୂତ ସାଥିରେ ବଞ୍ଚି ପାରିବିନି ବାବା।
ସାଙ୍ଗେ ସାଙ୍ଗେ ଯାଉଛି କହିବି। ନାଇଁ, କଣ କହିବି, କଣ କହିବି? କଣ ପ୍ରମାଣଟା ତୁ ରଖିଛୁ କଣ?
ରାଜୁ ଭାଇ, ମୁଁ ଦେଖିଛି, ସେଇ ବୁଢା ସେଇ ଘରେ। ମଲା ଏ ବୁଢା, ସେତେବେଳଠାରୁ ସେଇଆ କହୁନୁ। ମୁଁ ଯାଉଛି ବାରି ପଛରେ କୁକୁର ଛୁଆ ଛଅଟା ଜନ୍ମ କରିବି, ଗୋଟିଏ ନେଇ ଆସିବି, ଆଉ ଚଉଠି କରିବି।
ଏଇ, ଏଇ, no। ଇଏ କୁକୁର ଛୁଆ ନୁହେଁ, ଚଉଠି କରିକ ମଣିଷ, ମଣିଷ ଦରକାର।
କାଇଁ, ମୁଁ କଣ ତୋତେ ଭୂତ ପରିକା ଦେଖାଉଛି କି? ଏ ବୁଢା, ଆସୁନୁ, ତୋର ମୋର ମିଶିକି ଏଇଠି ଚଉଠି କରିବା।
ପୁରା ଛାତିକୁ ହଟ୍ କଲା ରେ। କି କହିଲା ତୁ ପାଗେଳି, ତୁ ଦେବୀ, ତୁ ଠାକୁରାଣୀ। ଏତେ ଦିନ ପରେ ମୋ ପ୍ରାର୍ଥନା ଶୁଣିପାରିଛୁ, ବୁଝିପାରିଛୁ ମୋର ଅବ୍ୟକ୍ତ ବେଦନା।
ଏ ବୁଢା, ମଲା, ମୁଁ ଚଉଠି କରିବାକୁ ଡାକୁଛି, ତୁ ଏମିତି କାନ୍ଦୁଛୁ କାହିଁକି ଯେ?
ହେଇ, ମୁଁ କଣ କାନ୍ଦିବି?
ଗଣନାୟ ନିଜକୁ ମହାରାଜା ଘୋଷଣା କରିବ, ମହାରାଜା।
ଆଉ ମୁଁ?
ତମେ ହବ ମୋ ମହାରାଜା, ମହାରାଣୀ।
ମୋର ଯେତେ ସବୁ ପୁନର୍ଜନ୍ମ ତମ ସହ ଭେଟ ନ ହେବାର ଅବସାଦରେ ମୋର ପ୍ରତିଥରର ବିଷଣ୍ଣ ବିଦାୟ। ତମ ପରି ମାନେ ଯେ ତମେ ନୁହଁ, ତମ ପରି ମାନେ ଯେ ତମେ ନୁହଁ, ଏକଥା ଜାଣିଲା ବେଳକୁ ହାତ ଧରି ଟାଣୁଥାଏ ସଞ୍ଜ। ଈଶ୍ୱରଙ୍କୁ ଧନ୍ୟବାଦ ଯିଏ ଦେଇଛନ୍ତି ତମ ମୟତାର ସବୁଜ କପାଳ। ଆଜି ସୁନାଡିଆ ଗ୍ରାମର ଏ ସାଂସ୍କୃତିକ ସଭାର ମଞ୍ଚର ଅଧିଷ୍ଠାତ୍ରୀ ମା ଶାରଳା ଏବଂ ଏହି ଗ୍ରାମର ସୁନାଦେଇ ଠାକୁରାଣୀଙ୍କୁ ମୋର କୋଟି କୋଟି ପ୍ରଣାମ ଏବଂ ଏଇ ମାଟିକୁ ପ୍ରଣାମ କରୁଛି, କାହିଁକି ନା ମୁଁ ଏଇଥିପାଇଁ ଗର୍ବିତ, ଏଇ ମାଟିର ଛୁଆ ମୁଁ। ଏଇ ଆଲିଗଡ଼ ଗାଁର, ଆଲିଗଡ଼ ଆଉ ସୁନାଡିଆ ଗାଁ ଭିତରେ, ବାଲିତୁଠ ବାମଦେଇପୁର ଗ୍ରାମ ପଞ୍ଚାୟତ ଭିତରେ କିଛି ବି ଫରକ ବୁଝା ପଡ଼େନି, ଯେହେତୁ ଅବିଭକ୍ତ ବାଲିତୁଠ ଗ୍ରାମ ପଞ୍ଚାୟତରେ ସୁନ୍ଦର ଭାବରେ। ଏବଂ ମୁରବୀ ଅଛନ୍ତି, ପାତ୍ର ଭାଇ ଅଛନ୍ତି, ଯିଏକି ମୁଁ ତାଙ୍କୁ ଜାଣିଛି, ବହୁ ଦିନରୁ ଜାଣିଛି। ଯେତେବେଳେ ରାମଲୀଳା ମହାସଂଗ୍ରାମ ଆମେ ଆଞ୍ଚଳିକ ମହୋତ୍ସବ ବାଲିତୁଠ କରକମଳରେ ଆୟୋଜନ କରିଥିଲୁ, ସେତେବେଳେ ମଧ୍ୟ ସୁନାଡିଆ ଭାଗ ନେଇଥିଲା। ଏ ଅଞ୍ଚଳକୁ ନେଇ ଏ ଅଞ୍ଚଳ
କରିବି, ତାଙ୍କର କଳାକାରଙ୍କର କୁ ଆଶୀର୍ବାଦ ଦେବେ ଏବଂ ଆମର ଅତିଥିମାନଙ୍କ ଠାରୁ ତାଙ୍କର ଆଶୀର୍ବାଦ ଗ୍ରହଣ କରିବେ। ଜୟ ଶ୍ରୀରାମ।
ଜୟ ମା ସୁନାଦେଇ, ଜୟ ମା ଶାରଳା। ଆଜିର ଏ ନାଟକ ଦେଖିବାକୁ ଆସିଥିବା ସମସ୍ତ ଦର୍ଶକ ବନ୍ଧୁ ଏବଂ ମା ଭଉଣୀମାନଙ୍କୁ ଅନୁରୋଧ କରୁଛି, ସେଇ ମା ସୁନାଦେଇଙ୍କ ପାଇଁ ଗୋଟେ ଜୋରଦାର ହରିବୋଲ ହୁଳହୁଳି ଦିଅନ୍ତୁ। ମଞ୍ଚାସୀନ ମୋର ସମସ୍ତ ଗୁରୁଜନ ମଣ୍ଡଳୀ ଏବଂ ଆଜିର ନାଟକ ଦେଖିବାକୁ ଆସୁଥିବା ସମସ୍ତ ଗୁରୁଜନ।
କିଏ ତମେ ମାନେ? ଆମେ ରେ ଯମଦୂତଙ୍କ ଆଦେଶରେ ଚନ୍ଦ୍ରଗୁପ୍ତଙ୍କ ଫାଇନ୍ ଲୋଡ କରିବା ପାଇଁ, ଆମମାନଙ୍କ ଛାତିରେ ସାଇନ୍ ମାରିବା ପାଇଁ ଆସିଥିବା ଯମଦୂତ ମୁଁ।
ଓ, ତୁ ତାହେଲେ ସେଇ ଭଡ଼ାଟିଆ ଗୁଣ୍ଡା।
ମାନେ ମାଇକିନିଆ ଜନ୍ମ ପାଇଛୁ, ଓଢ଼ଣା ଟାଣି ପଲକ ଉପରେ ବଡି ସ୍ପ୍ରେ ମାରିଛୁ, ରାଜରାସ୍ତାରେ ସ୍ଲୋଗାନ ଦଉଛୁ।
ତୁ ବି ଅପେକ୍ଷା କର, ଆଉ କିଛି ସମୟ ପରେ ଏଇ ରାଜରାସ୍ତାରେ ପୋଲିସ ମାନେ ହ୍ୟାଣ୍ଡକଫ ପକେଇ ପଛେ ପଛେ ଦୌଡୁଥିବୁ ତୁ। ଆଉ ଚୁପ୍।
ତା ପୂର୍ବରୁ
ଆଉ କଣ କରିବେ ଜାଣିଛୁ?
ମୁଁ ତୋର ଏମିତି ଅବସ୍ଥା କରିବି।
କଣ କରିବ?
ସାଧାରଣ ଜନତାକୁ ତମେ ଦିଟା ମୁହଁ ଦେଖାଇବା ଅବସ୍ଥା। ଆମ ଧର ଭାଇ ଏଠିକାରୁ। ଏଇ ଚାଲ, ମୋ ଗାଡି ଭିତରେ ଆଙ୍କ ହାତ ଗୋଡ଼ ବାନ୍ଧି ଫିଙ୍ଗି ଦିଅ। ମୁଁ ଦେଖିବି କୋଉ ଜନତା ଏମାନଙ୍କୁ ରକ୍ଷା କରିବ।
ଭାବିଛ ତମେ ମାନେ ବେଶୀ ଲୋକ ଆଉ ଆମେ ଦି ଜଣ, ଜଣେ ସାଇଡ ହିରୋକୁ ଆଉ ଜଣେ କମେଡିଆନ।
ଆମକୁ ପୁଣି ଲାଣ୍ଠେନ ଦେଖେଇବ?
ଚୁପଚାପ ଏଠୁ ଚାଲିଯାଅ, ତା ନହେଲେ ଆମ ହିରୋ ଯଦି ଆସି ପହଞ୍ଚିଯିବ ନା।
ଆମକୁ ଚ୍ୟାଲେଞ୍ଜ? କୋଉ ହିରୋ ସେ?
ହାଇଟ୍ 6 ଫୁଟ, ଛାତି 56 ଇଞ୍ଚ।
ସାହାନାଇ ବଜାଇଥିଲା ଯେ ଓଡ଼ିଶା କମ୍ପିଥିଲା। ଅଭିନୟ ଜଗତର ସଲମାନ ଖାନ, ଡାଇଲଗରେ ନାନା ପାଟକର, ରଙ୍ଗ ମହଲର ରଙ୍ଗ ନାଗର। ସେ ମଇଦାନକୁ ଗଲେ ପବ୍ଲିକ ଆଇଲା ରେ, କିଙ୍ଗ ଷ୍ଟାର ଆଇଲା।
ତ୍ରେତୟା, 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 ଦ୍ୱାପର, ଦ୍ୱାପର, ଦ୍ୱାପର। ଦ୍ୱାପରରେ ଦ୍ରୌପଦୀର ବସ୍ତ୍ର ହରଣ କରିଥିଲ ବୋଲି ଦୁଶାସନ ଦୁର୍ଯ୍ୟୋଧନର ଶବ ରକ୍ତ ନଦୀରେ ଭାସିଥିଲା। ଆଉ ଇତିହାସରେ ଲେଖା ଅଛି, କଳା ପାହାଡ଼ର ପରାଜୟର କାରଣ ଠାକୁର ରାଜାଙ୍କ।
ରାଣୀ।